ଆତଙ୍କବାଦୀକୁ ଚକମା ଦେଇ ବଞ୍ଚି ଯାଇଛନ୍ତି ଭଉଣୀ ଭାଇ। ଆଉ ଏବେ 26 ଭାରତୀୟଙ୍କ ଜୀବନ ଯାଇଥିବା ବେଳେ ଭଉଣୀ ବର୍ଣ୍ଣନା କରିଛନ୍ତି ସେଦିନର ସେହି ଲୋମଟାଙ୍କୁରା କାହାଣୀ। ଏହି ଫଟୋକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଏ ହେଉଛି ସେହି ନୃଶଂସ ନିଷ୍ଠୁର ଆତଙ୍କବାଦୀ, ଯାହାର ସ୍କେଚ୍ ଜାରି ହୋଇଛି। 13 ଏପ୍ରିଲରେ ଏହି ଯୁବତୀ ତାଙ୍କ ଭାଇ ଓ କିଛି ସାଙ୍ଗଙ୍କ ସହ ମିଶି ଜାମ୍ମୁ କାଶ୍ମୀରର ପେହେଲଗାମ ବୁଲିବାକୁ ଯାଇଥିଲେ। ଯେତେବେଳେ ସେମାନେ ସେଠାରେ ପହଞ୍ଚିଥିଲେ, ଉପରକୁ ଯିବା ପାଇଁ ଘୋଡ଼ାକୁ ଅପେକ୍ଷା କରିଥିଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସମୟରେ ଏହି ଆତଙ୍କବାଦୀ ଜଣକ ଘୋଡ଼ା ଚରାଳି ବେଶରେ ଆସିଥିଲେ ଆଉ ତାଙ୍କ ସହ କଥା ହୋଇଥିଲେ। କୁଆଡ଼େ ଯିବ ବୋଲି ପ୍ରଶ୍ନ କରିଥିଲେ। ତେବେ ଏତିକି ବେଳେ ଏହି ଯୁବତୀ ଓ ତାଙ୍କ ଭାଇଙ୍କର ସେହି ବ୍ୟକ୍ତି ଉପରେ ସନ୍ଦେହ ହୋଇଥିଲା। ବ୍ୟକ୍ତିର ଇରାଦା ଏମାନଙ୍କୁ ଠିକ୍ ଲାଗିନଥିଲା। ତେବେ ଏହାପରେ ସେହି ଆତଙ୍କବାଦୀ ଭାଇ ଭଉଣୀକୁ ପ୍ରଶ୍ନ କରିଥିଲା, ତୁମକୁ କୋରାନ ପଢ଼ି ଆସେ? ଆଉ ଯୁବତୀଙ୍କ ଭାଇଙ୍କ ବେକରେ ରୁଦ୍ରାକ୍ଷ ଦେଖି ମଧ୍ୟ ପଚାରିଥିଲା, ଆକୁ କାହିଁକି ପିନ୍ଧିଛ? ତେବେ ଏହି ପ୍ରଶ୍ନର ଉତ୍ତରରେ ଯୁବତୀଙ୍କ ଭାଇ କହିଥିଲେ, ଆକୁ ପିନ୍ଧିଲେ ଏନର୍ଜି ମିଳେ, ପାୱାର ଆସେ। ତେବେ ଏହି ସମୟରେ ଆତଙ୍କବାଦୀ କହିଥିଲା, ନଦୀ କୂଳକୁ ଚାଲ, ତୋର କେତେ ପାୱାର ଅଛି ଦେଖିବା। କେବଳ ଏତିକି ନୁହେଁ, ଆତଙ୍କବାଦୀ ଯୁବତୀ ଓ ଯୁବତୀଙ୍କ ଭାଇକୁ ମଧ୍ୟ ଅସଭ୍ୟ ଭାଷାରେ ଗାଳି କରିବା ସହିତ କଲର ଧରି ଟଣାଓଟରା କରିଥିଲା। ଏହାପରେ ଯୁବତୀ ନିଜର ଉପସ୍ଥିତ ବୁଦ୍ଧି ଲଗାଇ ଭାଇକୁ ଲାଇଭ୍ ଆସିବାକୁ କହିଥିଲେ। ମୋବାଇଲ ଅନ୍ କରି ଭିଡ଼ିଓ ଆରମ୍ଭ କରିବା ପରେ ଆତଙ୍କବାଦୀ ସେଠାରୁ ଚାଲିଯାଇଥିଲା। ତେବେ ଯୁବତୀଙ୍କ କହିବା ଅନୁଯାୟୀ ଏହା ଥିଲା 13 ଏପ୍ରିଲର କଥା। ଯେତେବେଳେ 22 ଏପ୍ରିଲରେ ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ଭାରତୀୟଙ୍କ ମୃତ୍ୟୁ ହେଲା, ସେତେବେଳେ ଆତଙ୍କବାଦୀଙ୍କ ସ୍କେଚ୍ ସାମ୍ନାକୁ ଆସିଥିଲା, ଯାହାକୁ ଦେଖିବା ପରେ ଏମାନେ ଭଗବାନଙ୍କୁ ଧନ୍ୟବାଦ ଦେଇଥିଲେ ଯେ ସେଦିନ ଆତଙ୍କବାଦୀ କବଳରୁ ଏମାନେ ବଞ୍ଚି ନୂଆ ଜୀବନ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।